ଢାଳ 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 ଢାଳ।
ହାଉଲେ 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 ହାଉଲେ
ପଡ଼ିଯିବ, ହାଉଲେ ହାଉଲେ।
ବଟମ ଛତୁକୁ ବାଗେଇକି ଢାଳ, ଗଡ଼ିଗଲେ ଗୋଟକୁ ଧବ।
ଗଡ଼ିଗଲା, ଗଡ଼ିଗଲା ସବୁ। ହଁ, ଗୋଟଉଛି।
ରସଗୋଲା ଇଏ ନା କଣ?
ରସଗୋଲା।
ଜୟ ଜଗନ୍ନାଥ, welcome to channel.
ଆଜି ଆମେ ଫ୍ରେଶ ବଟମ ଛତୁ ନେଇ ଆସିଛୁ। ଗାଉଁଲି ଷ୍ଟାଇଲରେ ବଟମ ଛତୁର ମସଲାଟା ପ୍ରସ୍ତୁତ କରିବା, ପିଲାଙ୍କୁ ଖାଇବାକୁ ଦେବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭିଡ଼ିଓର ମଜା ନିଅନ୍ତୁ।
ଗାଉଁଲି ଛତୁ ମସଲା ଭିଡ଼ିଓଟି ଦେଖିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଓଡ଼ିଆ ଚ୍ୟାନେଲ ଭାଇମାନେ ଦେଖନ୍ତୁ, ଭୁଲନ୍ତୁ ନାହିଁ, ସବସ୍କ୍ରାଇବ କରନ୍ତୁ।
ଆମେ ଓଡ଼ିଆ ଭାରି ବଢିଆ।
ଟୁକୁ।
ହଁ ଭାଇ।
ତୁ ସ୍ପେଶାଲ ଶିଳବଟା ମସଲା ପ୍ରସ୍ତୁତ କର।
ହଁ।
ଆମେ ଛତୁଟା ଧୁଆ ଧୁଇ କରୁଛୁ।
ଚାଲ ଚାଲ ଚାଲ।
ହଁ, ଚାଲ ଚାଲ, ମାଡ଼ି ଚାଲ।
ଆଗେ ପଡୁଛି।
ବାଗେଇକି ଢାଳ, ବାଗେଇକି ଢାଳ। ତେଲ ଆମର କଡ଼ ମଡ଼ିକି ତାତିଗଲାଣି। ବାରିସ୍ତା ପାଇକା ଇଏ ପ୍ରସ୍ତୁତ ପାଗ। ଏବେ ଆମର କଟା ପିଆଜକୁ ପକେଇଦେବା।
ଜିତୁ, ଏ କାଟିବା ଭଲ ଲାଗୁଛି ନା?
ବଢିଆ, ନୂଆ ଛତୁ କାଟିବାକୁ ବଢିଆ।
ଭୁସ୍ ଭୁସ୍ କାଟି ହେଇଯାଉଛି ନା?
ଏ ନାଲି ରେଗେଡ଼ା ଲଙ୍କାକୁ ଭଲ କରି ବାଟି କରିକି ପୁରା ନାଲି ନାଲି ମସଲା ପ୍ରସ୍ତୁତ କରିଦେବା।
ଛତୁ ଆମର କଟାକଟି ସରିଲାଣି। ତାକୁ ଥର ହଳଦୀ ପାଣି ପକେଇଦେବା, ଯାହା ବ୍ୟାକ୍ଟେରିଆ ଥିବେ ସବୁ ମରିଯିବେ। ଜିତୁ, ଛତୁ ଧୁଆ ସଇଲା, କଡ଼େଇ ବସା, ମସଲା ପାଗଟା କରିବା।
ମସଲା ବଟାବଟି ସରିଗଲାଣି। ଏବେ ଛତୁ ମସଲାର ମସଲା ପାଗଟା କରିବା। ବିପିନ ଭାଇ, ଧର କରେଇ ବସା।
ହଁ, ଚାଲ।
କରେଇ ତାତିଗଲାଣି, ଏବେ ସୋରିଷ ତେଲ ଦେଇଦେବା।
ତେଲ ତାତିଲା, ଏବେ ସବୁ ପ୍ରକାର ଗୋଟା ମସଲା ପକେଇଦବା।
ରସୁଣ ବଟା, ଅଦା ବଟା,
ରସୁଣ ପାଚିଗଲାଣି, ଏବେ ଛଣା ପିଆଜଟା ପକେଇଦବା।
ହଳଦୀ ବଟା ପକେଇଦବା।
ଲଙ୍କା ବଟା, ଜିରା ବଟା, ଧନିଆ ବଟା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ କାଶ୍ମୀରୀ ଲଙ୍କା ଗୁଣ୍ଡ ପକେଇଦେବା।
ଆରେ ଡରୁଛୁ ମାର ଆଉ।
ମସଲା କଷି ହେଇଗଲାଣି, ଏବେ କଟା ଛତୁଟା ପକେଇଦେବା।
ଆହୁରି ଛୁଆ।
ଏ ଛତୁରୁ କେତେ ପାଣି ବାହାରୁଛି ମ।
ଆଉ ଦେଖ ଛତୁ ପାଣି। ଆମ ଛତୁ ମସଲା ହେଇଗଲାଣି। ଏବେ ଧନିଆ ପତ୍ର ପକେଇବା, ଓହ୍ଲେଇବା, ପିଲାଙ୍କୁ ଡାକିବା, ଖାଇବାକୁ ଦେବା।
ଭାଇ, କି ବାସ୍ନା! ଭାଇ, ପୁରା ଆଜି ଘାଣ୍ଟିଲ ଆଉ।
ଦେବିଛ ଖାଇସାରି ଖାଇସାରି।